ସେ ଓହ୍ଲେଇ ପଡ଼ିଲେ ଯେତେବେଳେ, ମାନେ ମୁହଁ ମାଡ଼ି ହେଇକି ପଡ଼ିଲେ। ବସ୍ ଭିତରେ ଲେଖା ହେଇଛି ଜୀବଜନ୍ତୁଙ୍କ ପ୍ରତି ଦୟା କର, ସେଟା ଲୋକଙ୍କ ପ୍ରତି ଏମିତି କରୁଛନ୍ତି। କ'ଣ କହିବୁ ଆଉ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପି ସ୍ୱାଗତ କରୁଛି ଆପଣଙ୍କ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଛି 9:30 ପାଖାପାଖି। ମୁଁ ଯାଉଛି କଲେଜ ଟିକେ, କାହିଁକିନା ଆଜି ଅଛି ପ୍ରାକ୍ଟିକାଲ୍ ଏକ୍ଜାମ୍। ତ ଯାଉଛି, ଏକ୍ଜାମ୍ଟା ଦେଇ ଦେଇକି ଆସିବି ହେରି ଆଉ।
A few moments later.
Practical exam ଦେଇ ଦେଇକି କଲେଜରୁ ଘରକୁ ଆସିଲି। ଘରେ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ତ ଏବେ ଭୁବନେଶ୍ୱର ବାହାରିକି ଯାଉଛି। ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱର ଆସିଛି ଟିକେ ଭାଇଙ୍କ ପାଖକୁ, ତ ଯାଉଛି ଭୁବନେଶ୍ୱର। ଏବେ ଯେଉଁ ମୁଁ ମୋ ବସ୍ରେ ଆସିଲି, ସେ ମୋ ବସ୍ରୁ ଗୋଟେ ଷ୍ଟାଣ୍ଡରେ ଗାଡ଼ି ରଖିଲା। ମାନେ ଗୋଟେ ଜଣେ ଯାଉଛନ୍ତି ଓହ୍ଲେଇବାକୁ, ଜଣେ ଲେଡ଼ିଜ୍ଟେ ଯାଉଛନ୍ତି ଓହ୍ଲେଇବାକୁ, ଗାଡ଼ି ଜଷ୍ଟ ଗୋଟେ ସେକେଣ୍ଡ ରଖିଥିବ, ଗାଡ଼ି ଷ୍ଟାର୍ଟ ଚଲେଇଦେଲା ସେ। ମାନେ ଗାଡ଼ି ଗଡ଼ୁଛି ଆସ୍ତେ ଆସ୍ତେ। ତ ସେ ଓହ୍ଲେଇବାରେ ତାଙ୍କର ଥିଲା, ସେ ଯେତେବେଳେ ଓହ୍ଲେଇବାକୁ ଗୋଡ଼ ଦେଇଛନ୍ତି, ସେତେବେଳେ ଇଏ ଗାଡ଼ି ଷ୍ଟାର୍ଟ କରିଦେଇଛି। ସେ ଓହ୍ଲେଇ ପଡ଼ିଲେ ଯେତେବେଳେ, ମାନେ ମୁହଁ ମାଡ଼ି ହେଇକି ପଡ଼ିଲେ। ମାନେ କ'ଣ ଏ ନିଜକୁ ଭାବୁଛନ୍ତି? ଗୋଟେ ଷ୍ଟପ୍ରେ ଆଟଲିଷ୍ଟ ରହିବ ନା ନାହିଁ କି ଓହ୍ଲେଇବେ କି ନାହିଁ, ଓହ୍ଲେଇବେ ଚଢ଼ିବେ କି ତ ରଖିବ ନା ନାହିଁ ଟିକେ ହେଲେ। ସାଙ୍ଗେ ସାଙ୍ଗେ ଲଗେଇଲା, ସାଙ୍ଗେ ସାଙ୍ଗେ ଗାଡ଼ି ଚଲେଇଦେଲା ଯେ ସେ ଏମିତି ପଡ଼ିଛି କାଳେ ମୁହଁ ବାଡ଼େଇକି, ଇଏ ଆଉ ରହିବାର ନାହିଁ, ଗାଡ଼ି ନେଇକି ଇଆର ପଳେଇଲା। ମାନେ ସେ ବହୁତ ଜୋରେ ପଡ଼ିଲା। କ'ଣ ହେଇଥିବ ତାର କେଜାଣି, କ'ଣ କହିବୁ ଛାଡ଼। ବସ୍ ଭିତରେ ଲେଖା ହେଇଛି ଜୀବଜନ୍ତୁଙ୍କ ପ୍ରତି ଦୟା କର, ସେଟା ଲୋକଙ୍କ ପ୍ରତି ଏମିତି କରୁଛନ୍ତି। କ'ଣ କହିବୁ ଆଉ, ଛାଡ଼, ସେ ଯାହା ହେଇଥିବ ତାର। ଯାଉଛି ଟିକେ ଏବେ ଭାଇଙ୍କ ପାଖରେ ଆସିକି ପହଞ୍ଚିଲି। ଏବେ ଯାଉଛି ଟିକେ ମାର୍କେଟ ବିଲ୍ଡିଂ ଯିବି, ଭାଇଙ୍କର କ'ଣ କିଣାକିଣି କରିବାର ଅଛି। ମୁଁ ଟିକେ କ'ଣ କିଣାକିଣି କରିବି ଭାବୁଛି, ଗୋଟେ ଟି ସାର୍ଟଟେ କିଣିବି, ଆଉ କିଛି ତ ନାହିଁ ସେମିତି। ଯାଉଛି କିଣାକିଣି କରିକି ଆସିବି। ଆଉ ଏବେ ଯାଇଥିଲି ସେଠୁ କିଣାକିଣି କରିକି ଆଣିକି ଆସିଲି। ଗୋଟେ ଟି ସାର୍ଟଟେ ଆଣିଛି, ଆଉ ଗୋଟେ ଚପଲଟେ ଆଣିଲି, ପ୍ୟାଣ୍ଟ ଗୋଟେ ଦେଖିଥିଲି ଯେ ଆଣିପାରିଲିନି। ଆସିଲି ହେରି, ଏବେ ଯିବାର ଅଛି ତ ଘରକୁ, ତ ଆସିଲି ହେରି ଜଲ୍ଦି। ଏବେ ଘରକୁ ଯାଉଛି ରୁମ୍ ଠିକି ବାପିଙ୍କର, ତାପରେ ସାଙ୍ଗ ହେଇକି ସେଠୁ ଘରକୁ ଯିବୁ। ଆଉ ଏବେ ଯାଉଛି ଚାଲି ଚାଲି। ମାନେ ବର୍ଷା କେମିତି ଗୋଟେ ଉଠେଇଛି, ହାଲକା ହାଲକା ବାଦଲ ହେଇଛି, ମାନେ ବର୍ଷା ଉଠେଇଲା ଭଳିଆ ଲାଗୁଛି, ହେଇପାରେ ବି ବର୍ଷା, ଯେମିତି ଆକାଶ ଦେଖାଯାଉଛି ଯେମିତି ପୁରା। ତ ଏବେ ଯାଉଛି ବାହାରିକି ଘରକୁ ଯିବି। ଟାଇମ୍ ଆସିକି ହେଲାଣି 9ଟା ହେଇଗଲାଣି ପାଖାପାଖି। ଯାଉଛି ଏବେ ବାହାରିବି, ଘରକୁ ଯାଉଛି। ଘରକୁ ଯାଇକି ପହଞ୍ଚିଲେ ଆପଣଙ୍କୁ ଦେଖାଉଛି।
The next day.
ଆମେ ଏବେ ସକାଳେ କ୍ରିକେଟ ଖେଳିବାକୁ ଯାଉଛୁ। ବାପି, ମୁଁ, ସିପୁନା ଯାଇଥିଲୁ। ବେଗୁନି ଗୋଟେ ବଲ୍ଟେ କିଣିକି ଆଣିଛୁ, ଏବେ କ୍ରିକେଟ ଖେଳୁଛୁ ତାଙ୍କ ଭାଇରେ। ନମ୍ବରିଂ ଚାଲିଛି, ସିପୁ ନମ୍ବରିଂ କରୁଛି।
ଆସ ଆସ।
କରିସାରିଲୁଣି?
ହଁ।
ଆସ ଆସ।
ଆସ ଏବେ।
ମୁଁ ଦଉଛି ଫାଷ୍ଟ। ମୋର ଏଇଟା।
ମୋର ଏଇଟା। 1 2 1 3 2।
ମୋର 3 ନମ୍ବର, ଭାଇଙ୍କର 2 ନମ୍ବର, ସିପୁନାର 1 ନମ୍ବର। ମୁଁ ବୋଲିଂ କରିବି।
A few moments later.
ଏବେ ମୁଁ ବ୍ୟାଟିଂ କରିବି।
4।
4 ରନ୍ ଅଛି ରେ, 4। ଆଉଥରେ ଆମର ନୂଆ ପ୍ଲେୟର ଆଡ଼୍ ହେଲା, ତ ଆଉଥରେ ନମ୍ବରିଂ ହେଲା। ମୁଁ ଆଉଥରେ ଫାଷ୍ଟ ବାଡ଼େଇବି ଏବେ। ସେ କାନ୍ଥଟା 4 ହେଲା, ଉଡ଼ିକି ଗଲେ ଆଉ ସବୁ ଟିକେ ପଛକୁ ପକଉନୁ, ସେ ରୋଡ ଉପରେ ପକା। ଖେଳ ବେଳ ସଇଲା ସବୁ, ଏବେ ପ୍ରାଇଜ୍ ଦିଆ ଟାଇମ୍ ହବ। ପ୍ରାଇଜ୍ ଦିଆହବ। ଏଇଟା ହଉଛି ପ୍ରାଇଜ୍, ଛୋଟ ନଡ଼ିଆ।
ରନର ହବ।
ରନର ହବ। ପ୍ରାଇଜ୍ କାହିଁ ତାହେଲେ? କି ରନର ପାଇଲା?
ମୁଁ ପାଇଲି ବା।
ପ୍ରାଇଜ୍ କି ପାଇଲା ତାହେଲେ?
ପ୍ରାଇଜ ଆପଟି ନେଲା ଯେ।
ହଉ ଚାଲ ଯିବା ଗାଧେଇ।
ରଖିଲେ।
ଏବେ ଯାଉଛୁ ପୋଖରୀ ଗାଧେଇ। ଥରେ ଆସିଥିଲି, ମନେ ଅଛି, ଗୋଟେ ଥର କହିଥିଲି ଗୋଟେ ପୋଖରୀ ଗାଧେଇ ଯା, ବଢ଼ିଆ ଥଣ୍ଡା ପାଣି। କିନ୍ତୁ ଏପଟେ ଗାଡ଼ି ଯାଉନଥିଲା ବୋଲେ ସେପଟେ ଗାଧେଇଲିନି, ସେ ଆର ପୋଖରୀ ଯାଇଥିଲି। ଆଜି କିନ୍ତୁ ସେଇ ପୋଖରୀ ଯାଉଛି ଚାଲି ଚାଲିକା। ଗାଡ଼ି ଯିବନି, ଗାଡ଼ି ଥୋଇ ଦେଇକି ଆସିଛି ସେଠି। ଏବେ ଯାଉଛି ଚାଲି ଚାଲି। ଆଉ କେତେଟା ଉଠା ସିପୁନା? କୋଉଥିରେ କହିଲୁ? ଓହୋ, ଯାଉଛୁ ସେଠି। କହୁଛନ୍ତି ପୁରା ଥଣ୍ଡା ପାଣି ଆଉ ପୁରା କାଚ ପାଣି। ଦେଖିବା କେମିତିଆ ପାଣି। ଆଉ ନଦୀରେ ହଳଦିଆ ହଳଦିଆ ପାଣି ହେଲେ କି ଗାଧେଇବ? ନଦୀ ପାଣିଟା ବଢ଼ିଆ ଅଛି, କିନ୍ତୁ ସେଥିରେ ଦଳ ଫଳ ଭାସୁଛି। ତାପରେ ଅଧିକ ପିଲା ସେଇଠୁ ଯାଉଛନ୍ତି, ଭଲ ଲାଗୁନି ଗାଧେଇବାକୁ। ତ ଏଇଟା ଦେଖିବା, ଟିକେ ଟ୍ରାଏ କରି କେମିତି କଣ ଲାଗୁଛି ଗାଧେଇବା। ଆମ ଗାଁରେ ପ୍ରବଳ ପୋଖରୀ, 12ଟା ଖଣ୍ଡେ ପୋଖରୀ ହେଲେ ଆମ ଗାଁରେ। ଏବେ ପାଇଗଲେ ସେ ପୋଖରୀ ପାଖରେ ଗୋଟେ ଚୁଆଟା ଅଛି, ଦେଖ କେତେ ସଫା ପାଣି, ପୁରା ବଢ଼ିଆ ପାଣି, ସୁଇମିଂ ପୁଲ୍ ପଡ଼ିଆ ପାଣି ପୁରା। ମାଛ ଛୋଟିଆ ଛୋଟିଆ ଆଉଛନ୍ତି, କିନ୍ତୁ ଏଥିରେ ଗାଧେଇବାକୁ ଭଲ ଲାଗିବ ଯେ ଅଳ୍ପ, ମାନେ ବୁଲି ହେବନି କୁଆଡ଼େ। ପୋଖରୀଟା ଦେଖୁଛୁ କେମିତି, ମାନେ ପୁରା ଅଲଗା ପ୍ରକାର ପାଣି ଦେଖାଯାଉଛି, ପବନ ହେଉଛି, ବା ପୁରା କାଚ ପାଣି। ମୁଁ ଏଇଟା ଫାଷ୍ଟ ଟାଇମ୍ ଆସିଛି ଗାଧେଇଟା। ମୁଁ ଏଇଟା ଦେଖିଛି କିନ୍ତୁ ଗାଧେଇନି। ପୁରା ବଢ଼ିଆ ପାଣି। କ'ଣ ଦେଖାଯାଉଛି ପାଣି, ପବନ ହେଉଛି, ଗଛ ଏଇଠି ନା ହେଇଛି ଛାଇ। ଏ ଯେଉଁ ସାଙ୍ଗଟା ରିଙ୍କୁ, ଏଇଟା ତାଙ୍କରି ପୋଖରୀ। ପାଣି ଦେଖ ଖାଲି କେମିତି।
ପୁରା ବଢ଼ିଆ ପାଣି। ଖାଲ ବି ଅଛି, ବଢ଼ିଆ ଖାଲ ଅଛି। କେତେ ଖାଲ? ତୁ ଯାଉନୁ ଫାଷ୍ଟ ଦେଖୁନୁ ଘାଣ୍ଟ ନା କି। ପବନ ହେଉଛି ପୁରା ଅଲଗା ପ୍ରକାର। ପଖାଳ ଟିକେ ଖାଇ ଦେଇକି ଆସିବି ନା, ଘଣ୍ଟାଟେ ବସିବୁ, ତାରେ ଗାଧେଇବୁ। ଏ ପାଣି ପୁରା ଅଲଗା ପ୍ରକାର, ଦେଖ ପାଖରେ ଦେଖାଉଛି, ପୁରା ବଢ଼ିଆ ପାଣି। ଏବେ ବାପେ ଆସୁଛନ୍ତି, ଆସିଲେ ସାଙ୍ଗ ହେଇକି ଗାଧେଇବୁ। ଏବେ ସିପୁନା ଆମର ଚଢୁଛି ଗୋଟେ ଗଛରେ, ଡେଇଁବାକୁ ଦେଖ। ସେପଟେ ଆମ ଟୁଠ ସେପଟେ ଥୋଇ ଦେଇକି ଆଇଛି, ଏଇଠି ନା ସିପୁନା ନା ଚଢ଼ିକି ଡେଇଁବ। ବାଗେଇକି ଡେଇଁବ ପୁଅ। ଖାଲ ଏଇଠି ଏତକ ପୁରା, ମାନେ ଯାହାହେଲେ ବି 15 ଫୁଟ ଖଣ୍ଡେ ଖାଲ ହବ। ହଁ, 1 1 2 3। ବାରେ ସେ ଡେଇଁ ପଇଲା ପୁରା ବଢ଼ିଆ। ସେ ଏବେ ଲିଟନ ଚଢ଼ିଛି, ଲିଟନ ଡେଇଁ ଦେଖେ, ତୋର ଦେଖେ। ଦି ଜଣ ଯାକ ଡେଇଁଲେ ପୁରା। ମୁଁ ଡେଇଁନି, ମୋତେ ଡର ଲାଗୁଛି। ତ ଆଉ ଚାଲ ଗାଧେଇବା ଭଲସେ, ନର୍ମାଲି ଗାଧେଇକି ପଳେଇବା। କାଲି ଯେଉଁ ଭୁବନେଶ୍ୱର ଯାଇଥିଲି, ସେଇଠୁ ଏଇ ଟି ସାର୍ଟ ଆଣିଛି। କେମିତି ଲାଗୁଛି କ'ଣଟା ଏଇଟା କହିବେ। ଭଲ ସାଇଜ୍ ବି ଠିକ୍ ହେଲା ପୁରା। ସ୍ମଲ୍ ସାଇଜ୍ରେ ଆଣିଛି, ମୋର ଏମ୍ କିନ୍ତୁ ସ୍ମଲ୍ ସାଇଜ୍ ଆଣିଛି, ସ୍ମଲ୍ଟା ହିଁ ଠିକ୍ ହେଲା। ଏମ୍ଟା ଦେଖିଲି ସେଇଟା ଟିକେ ବଡ଼ ହେଲା। ତ ଆଉ ଗୋଟେ ଦେଖିଥିଲି, ଏଇଟା ବାଗ ଲାଗିଲା, ସେଇଟା ଆଣିଲିନି, ଏଇଟା ଆଣିଛି। ଏଇଟା ଦେଖିକି କେମିତି କ'ଣ ଲାଗୁଛି। ମୋତେ ତ ଭଲ ଲାଗୁଛି। ସିପୁ ବସିଲେ ତାକୁ ଠିକ୍ ଲାଗୁଛି। ଆଉ ଗୋଟେ ଚପଲଟେ ଆଣିଛି, ଦେଖାଉଛି। ଏଇ ଚପଲଟା ଆଣିଛି। ଏ ଟ୍ରେଣ୍ଡ ଚାଲିଛି ଚପଲ, ସେଥିପାଇଁ ଏଇଟା ଆଣିଛି। ଚପଲଟା ବି ଭଲ ଲାଗୁଛି। ଆଉ ଚପଲଟା ନେଲା 300 ଟଙ୍କା, ଆଉ ସେ ଟି ସାର୍ଟଟା 200, ଟୋଟାଲ୍ 500 ଟଙ୍କାରେ ହେଇଗଲା। ତ ଏବେ ଯାଉଛି ଗାଧେଇକି ଆସିଲି, ଖାଇବି ଯାଉଛି। ଏବେ ଆସିଲି, ଯାଉଛି ଖାଇଦେବି। ଖାଇବାକୁ ହେଇଛି ଆଜି ଭାତ, ତା ସାଙ୍ଗରେ ଆଳୁ ଭର୍ତ୍ତା, ଏଇଟା କ'ଣ ବାଇଗଣ ଭଜା, ଡାଲମା ହେଇଛି। ଆଉ ସେଇଟା ଖାଇଦେବି। ତପୁ କହୁଛି ଯେ କାଲି ଆମ ଘରଟି ଯାଇକି ଭିଡ଼ିଓ କରିବା। ମୁଁ କହିଲି କେଉଁ ଭିଡ଼ିଓ? ନା ବାରହା ଖୋଜିବା। ବାରହା ଖୋଜିଲା ବେଳେ ଯଦି ମୋତେ କେଞ୍ଚି ଦବ।
କାଇଁ ଚାଲିଛି ଆମ ବାଇରେ କେତେ ସଦାବେଳେ ଆସୁଛନ୍ତି। ଏ ଆଜି ବି ଆସିଥିଲା ସେ ବାରହାଟା, କଇଁଆ ଖାଉଥିଲା ଆସିକି।
ଆଜି ବି ତୁ ଦେଖିଛୁ? ମିଛ।
ନାଇଁ, ସତ, ବାପା ବୋଉ ଦେଖିଛନ୍ତି। ମୁଁ ନଥିଲି ପରା, ମୁଁ ଆଡ଼େ ପଳେଇ ଆସିଥିଲି, ସେ ଶୋଇଥିଲି ସକାଳୁ।
ସେଇ ଛୁଆଟା?
ସେଇ ଗୋଟେ ଆସିଛି।
କଇଁଆ କେମିତି ଖାଉଛି କିରେ? ଗଛରେ ତ ଏତେ ଉଞ୍ଚାରେ କଇଁଆ।
ହୁଁ, କଇଁଆ ଝଡ଼ିକି ପଡୁନି ଗଛରୁ?
ଏଗୁଡ଼ା ପଡ଼ିଛି ପୁରା, ସେଗୁଡ଼ା ଖାଉଛି।
ସବୁଦିନ ଆସୁଛି ସେ ବାରହା।
ଶଳା।
ଦ୍ୱିପହରେ ସକାଳେ ଆସୁଛି, ସନ୍ଧ୍ୟାବେଳକୁ ଆସୁଛି।
ଆମ ନୂଆ ଘର ବାରିଠିକି ମାନେ କଇଁଆ ଗଛ ଗୋଟେ ହେଇଛି ପୁରା ବାଇରେ ଲାଗିକି ଘରକୁ। ସେଇଠିକି ମାନେ ଗୋଟେ ବାରହା ଆସୁଛି ଡେଲି, ମାନେ କଇଁଆ ଖାଇକି ଯାଉଛି। କୁଡ଼ି ଦେଖିଲେ।
ମୁଁ ଭିଡ଼ିଓ କରିକି ତୋତେ ଦେଖେଇବି, ଭିଡ଼ିଓରେ ପକେଇଦେବୁ ହେଲା।
ଆମେ ଗଲେ ଭିଡ଼ିଓ କରିବାନି ସକାଳୁ ସକାଳୁ।
ମୋ ଫୋନରେ ଭିଡ଼ିଓ କରି ରଖିଦେଇଥିଲି।
ହଁ, ଖାଇଦେ। ଏବେ ଆସିଛୁ ଟିକେ ଫଟୋ ସୁଟ୍ କରିବାକୁ। ଆମର ମାନେ ବର୍ଷା ଟିକେ ପାଗ ଦେଲା ତ, ବଢ଼ିଆ ପାଗ ଦେଇଛି, ବର୍ଷା ଉଠେଇକି ଆସିଛି, ତାପରେ ପବନ ବି ହେଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆସିଛୁ ଆମର ଯେଉଁ ପଟକୁ ଗାଧେଇ ଆସୁଛୁ, ସେପଟେ ଆଉ ଟିକେ ଆଗକୁ ଆସିଲେ ଗୋଟେ ଜାଗାଟେ ବଢ଼ିଆଟେ ଅଛି। ସେଇଠି ନା ଗଛ, ଫୁଲ ଗଛ ହେଇଛି, ମସ୍ତ ଦେଖାଯାଉଛି। ଏଇଠି ନା ଦେଖାଯାଉଥିବ ଏଇଠି ବି ନା। ତପୁ ଆମର ଠିଆ ହେଇଛି ସେଇଠିକି। ଏବେ ସେଇଠିକି ଆମେ ଯାଉଛୁ ଏବେ ଚାଲି ଚାଲି। ତ ଏଇଠିକି ଯାଉଛୁ ନା ଫଟୋ ସୁଟ୍ କରିବୁ ଟିକେ। ଆଉ ଟାଇମ୍ ମାତ୍ର କେତେଟା, 3ଟା ଖଣ୍ଡେ ହେଇଛି ଟାଇମ୍, ଅଧିକ ଟାଇମ୍ ବି ହେଇନି। ଦେଖ ମାନେ କେମିତି ଫୁଲ ଝଡ଼ିକି ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ଗଛରୁ ଚାରିପଟ ଯାକ ଫୁଲ ଝଡ଼ିକି ପଡ଼ିଛି। ଏଇଟା ଟୋଟାଲ ଗଛଟା ପୁରା, ଏଇଟା ପଳାସ ଫୁଲଟି ଥିବୁ, ପଳାସ ଫୁଲ ବୋଧେ। ଏଇଥିରେ ଚଣ୍ଡୀ ରୁହନ୍ତି କୁହନ୍ତି ଲୋକ। ମସ୍ତ ଦେଖାଯାଉଛି ବାକି। ଫଟୋ ଏଇଠି ନା ଦୁଇ ଚାରିଟା ଉଠେଇବୁ। ଆଉ ସେଠି ଆଉ ଗୋଟେ ଅଛି ଡାଳଟେ, ଏଇଟା ଗୋଟେ ଦେଖାଯାଉଛି, ଗଛ ଗୋଟେ ଦେଖାଯାଉଛି। ଏଇଟା ଗୋଟେ ଫଟୋ ଉଠେଇବୁ। ଆରେ ବାह, ଏ ପତ୍ରଟା ଦେଖ, ପୁରା ଲଭ୍ ସେପ୍ର।
मेरा दिल है ହାର୍ଟ ସେପ୍।
ହାର୍ଟ ସେପ୍ର ପୁରା ପତ୍ରଟା ପୁରା ହାର୍ଟ ସେପ୍ ରହିଛି। ଏଇ ଖୁସିରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।
ଗଦି ଭଳିଆ ଲାଗୁଛି।
ତପୁ ଆମର ଯାଇକି ସେ ଫୁଲ ଭିତରେ ଶୋଇଲାଣି। ଆବେ ଚଣ୍ଡିଲ ପଶିଯିବ ଭିତରେ।
ଚଣ୍ଡି ମୋ ଦେହରେ ପଶିବନି, ମୁଁ ଆଇଁଷ ଖାଉନି।
ଓହୋ, ଆଇଁଷ ନ ଖାଇଲେ ଚଣ୍ଡି ବସିବନି ତାହେଲେ। ଏବେ ଟିକେ ଫଟୋ ଉଠେଇ ଦଉଁ ଦୁଇ ଚାରିଟା। ହଁ, ଆମେ ସିପୁର ମୋର ଫଟୋ ସୁଟ୍ କରିବା ଭିତରେ ତପୁ ଆସିକି ଶୋଇ ପଇଲା। କେମିତି ଶୋଇଛି ଦେଖ, ଗୋଟେ ଗାମୁଛା ପାରି ଦେଇକି ବିଲରେ ଶୋଇଛି। କ'ଣ କହିବ? ଏ ଏ ଏ ଅଡ଼ୁଆ, ଆରେ ଏ ଉଠ ଉଠ ଯିଆ, ଏ ଉଠ ଉଠ, ଏ ଶୋଇ ପଡ଼ିଛି ଆସିକି ଚିରିକିନା।
ଆମେ ଏଠି ଫଟୋ ଉଠଉଛୁ, କ'ଣ କରିବା, ଟିକେ ଫଟୋ ଉଠେଇ ତ ନାହିଁ, ଶୋଇ ପଡ଼ିଛି ଆସିକି।
ଆରେ ଆଣ, ଫୋନ୍ ଆଣ।
ମାନେ ଆମେ ଆସିଛୁ ଫଟୋ ସୁଟ୍ କରିବାକୁ, ଆମେ ତିନି ଜଣ ଆସିଛୁ। ତ ଯଦି ଆମେ ତିନି ଜଣ ଉଠିବାକୁ ଚାହିଁବୁ ଗୋଟେ ଫ୍ରେମ୍ରେ, କେମିତି ଉଠେଇବୁ? ଗୋଟେ ଷ୍ଟାଣ୍ଡ ଦରକାର। ଷ୍ଟାଣ୍ଡ ଆମର ଦେଖ କୋଉଟା। ଟାଡ଼ା ଡାଉଁ ଟାଡ଼ା ଡାଉଁ ଟାଡ଼ା ଡାଉଁ ଟାଡ଼ା ଡାଉଁ ଟିଡୁ ଡୁ ଡୁ ଡୁ। ମାନେ ଷ୍ଟାଣ୍ଡ, ସାଇକେଲ, ଗାମୁଛା ଧୁଆ ହେଇଛି, ତା ଉପରେ ଫୋନ୍ ସେଟଅପ୍ ହେଇଛି। ଫୋନ୍ରେ ଆସୁଛି ପୁରା ଆର ବଡ଼ ଅଲଗା ପ୍ରକାର କ୍ୟାମେରା ପରିକା ହେଉଛି ପୁରା। ଏବେ ଫଟୋ ଉଠା ହବ ଏଥିରେ। ଆଉ ଫଟୋ ଉଠେଇ ଦେଉଛି। ଷ୍ଟାଣ୍ଡର ଆଇଡ଼ିଆ କିଏ ଦେଇଥିଲା? କିଏ କହୁନି, କିଏ ଦେଇଥିଲା? ଆରେ କିଏ ଦେଇଥିଲା କହୁନୁ? ମୁଁ ଦେଇନଥିଲି।
ତୁ।
ଆଉ କିଏ ଦେଲା?
ତୁ କିଏ?
ପୁରା କିଏ ଦେଲା କିରେ ଆଉ?
ଆରେ ସାଇକେଲ ମୋର, ଗାମୁଛା ମୋର, ଫୋନଟା ତମର।
ଏ ଆଇଡ଼ିଆ ମୁଁ ଆଇଡ଼ିଆ ମୁଁ ଦେଇଛି।
ଫୋନଟା ମୋର। ଫୋନଟା ତୋର। ଜାଗାଟାକୁ ଆଣିକି ଆସିଛି ମୁଁ।
କିଏ ଆଣିକି ଆଇଛି?
ବାଇକରେ ଘରଠୁ ଆଣିକି ଆସିଲି।
କିଏ ଏଇଟା କହିଲା କିଏ?
ତୁ କହିଲୁ ସତ।
ତାହେଲେ ହଉ, ସବୁ ଆମ ଭାଇ ସବୁ ସାହାଯ୍ୟ କରିଛନ୍ତି।
ଆରେ ସବୁଥିରେ ତ ମୋ ସାହାଯ୍ୟ।
ହଉ ଚାଲ, ବରା ପଚାଶ ଆଣିବା ସେଇ ଖୁସିରେ।
ମୁଁ ଯଦି ଟେକିବି, ମୁଁ ଜିତିଲି ମୁଁ।
ଯେତେ ହେଲେ ବି ବଡ଼ ଫଟୋ ସୁଟ୍ ସରିଲା। ଏବେ ଯାଉଛୁ ଗୋଟେ ଜାଗାରେ ବସିବୁ ଟିକେ, ବଢ଼ିଆ ଥଣ୍ଡା ପବନ ଆସୁଛି ନା, ବସିକି ଫଟୋ ସେୟାର କରା କରି ହେଇଯିବୁ। ଯିଏ ସବୁ ଫଟୋ ନେବାର ଅଛି ନବୁ। ତାପରେ ଆଉ ଦେଖ, ଆଜି ପୁଣି କିଏ ଗୋଟେ ନିଆଁ ଲଗେଇଛି, କେତେ ଜୋରେ ନିଆଁ ଜଳୁଛି ଦେଖ ପୁରା ସେ ଜାଗାରେ, ମାନେ କେଡ଼େ ବଡ଼ ଜାଗାଟା ଜଳୁଛି ପୁରା। ହଁ, ଇଏ ହବନି ର, ପୁରା ନିଆଁ ଜଳୁଛି ଅଲଗା ପ୍ରକାର। ଲିଭିବ କି ନା ଜଣା। ବର୍ଷା ଆସିଲାଣି, ଟିପ୍ ଟିପ୍ ଟିକେ ଟିକେ ପକଉଛି ଆଉ, କିନ୍ତୁ ପକେଇଲା ପରେ କାଇଁ ଲାଗୁନି, ଟିପ୍ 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 ପକଉଛି। ଆଉ ବସିଛୁ ଏବେ, ଟିକେ ଯଦି ଜୋରେ ହବ ପୁରା ସାଇକେଲ ଆଣିକି ପିଚିନା ପଳେଇବୁ ଘରକୁ। ଗୋଟେ ଫଟୋ ସେୟାର କରା ହେଇଯିବ। ସେଇଟା ସେଇଠି ଚାଲ।
ତିନିଟା ଘୁରେଇ ଦବା ଏମିତି ପାଣି କୁଆଡ଼େ ନେଇକି ଯାଉଛି।
ଗୋଟେ ଜାଗାଟେ ଦେଖୁଛୁ ଭଲ, ଟିକେ ବସିକି ଫଟୋ ଉଠେଇବା। ଆମେ ଫଟୋ ଉଠଉଥିଲୁ ସେପଟେ, ଆଉ ଏବେ ଯାଉଛୁ ଏଠି ବସିକି ଫଟୋ। ତପୁ ନବ, ତା ଦେହରୁ ଦବୁ, ଟିକେ ବସିବୁ ଟିକେ, ତାପରେ ଆଉ ଟିକେ ଯିବୁ। ଏଇନା ବସିବାକୁ ବଢ଼ିଆ ଲାଗିବ, ପୁରା ଗ୍ରୀନ୍ ଗ୍ରୀନ୍ ଘାସ ହେଇଛି। ଆଉ ଏବେ ବର୍ଷା ହେଲାଣି, ଟିପ୍ ଟିପ୍ ବର୍ଷା ହେଉଛି, ତ ଘରକୁ ଯାଉଛୁ ଯିବୁ। ମାନେ କଷ ଜୋରେ ଉଠେଇକି ଅଛି, ଯଦି ବର୍ଷା ହେଇଯିବ ହଇରାଣ ହେଇଯିବ ଏଠିକିନା। ପକେଇଲାଣି ବି, ଟିପ୍ ଟିପ୍ ହେଇକି ପକଉଛି। ତ ଏବେ ଯାଉଛୁ, ତ ତପୁ ମୁଁ ପଳେଇବୁ ଜଲ୍ଦି ଜଲ୍ଦି ଘରକୁ। ଆଉ ବର୍ଷା ସବୁ ଉଠେଇକି ଆସିଲାଣି ଅଲଗା ପ୍ରକାର ପୁରା ଆକାଶ ଯାକ ପୁରା ବାଦଲ ପୁରା ଘେରେଇକି ଅଛି ଆକାଶ ଯାକ। ପକେଇଲାଣି ତ ଆଉ କ'ଣ, ଖାଲି ପବନ ଟିକେ ହଉଥିଲା, ପକଉନି। ପବନ ଟିକେ ରହିଗଲେ ପକେଇବ ଅଲଗା ପ୍ରକାର। ହଁ, ଏବେ ଯାଉଛୁ ଘରକୁ ପଳେଇବୁ ଜଲ୍ଦି ଜଲ୍ଦି। ବର୍ଷା ଯଦି ହବ ଟିକେ ଅଧିକ ଜୋରେ ଟିକେ ଓଦା ହବା। ଆଉ ସେଦିନ ତ ଫାଷ୍ଟ ଦିନ ବର୍ଷା ପକେଇଥିଲା, ସେଦିନ ଭୁବନେଶ୍ୱର ଯାଉଥିଲି କାମ, ତ ସେଦିନ ହେଇପାରିଲିନି ଓଦା। ତ ଆଜି ଯଦି ବର୍ଷା ପକେଇବ ଓଦା ହବ ଟିକେ। ଆଉ ସିପୁର ମୋର ଯେତେବେଳେ ବି ବର୍ଷା ହୁଏ ଆମେ ଓଦା ହଉ ଛାତ ଉପରେ ଯାଇକି। ଆରେ ଏଇଟା କ'ଣଟା ଗୋଟେ ଦେଖ, ଗୋଟେ ଜିନିଷଟେ କହିବାଟା କ'ଣଟା କ'ଣ ଏଠି?
କ୍ୟା ରେ ଇଏ କୋଉ ଫୁଲ?
ଶଳା ଅଖାଟାକୁ ପୋଡ଼ି ଦେଇଛି। ଆବେ ଅଖାଟାକୁ ପୋଡ଼ି ଦେଇଛନ୍ତି ନା କ'ଣ? ଏଟା କ'ଣଟା ଗୋଟେ ପଡ଼ିଛି ଆଉ ଛାଡ଼।
ଫୁଲ।
ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ଗୋଟେ ଛତୁଟା କ'ଣ ଇଣ୍ଡିଆ ଗୋଟେ ହେଇଛି। ହଉ ଚାଲ ପଳେଇ। ଭାଇ ମୋତେ ଟଚ୍ କରିଦେଇଛି, ଏଟା କ'ଣ ହେଇଥିବ?
ନାମ
ଛାଡ଼। ଆରେ ଡରନେ କା ନାହିଁ। ଏବେ ଆସିକି ଘରେ ପହଞ୍ଚିଲି। ଆମ ଟୁବି ଆଈ ଗୋଟେ କ'ଣ ଗୋଟେ କହୁଛି ବସିକି, ବୋଉକୁ ବୁଝଉଛି। ବର୍ଷା ଆସିଲାଣି ପ୍ରବଳ ଜୋରେ। ଏବେ ଆସିକି ଘରେ ପହଞ୍ଚିଲି ସାଙ୍ଗେ ସାଙ୍ଗେ, ମାନେ ପବନ ଏତେ ଜୋରେ ହେଉଛି, ବର୍ଷା ଉଠିକି ଆସିଲାଣି, ଖାଲି ହେବ ମାନେ ଅଲଗା ପ୍ରକାର ବର୍ଷା ହେବ। ଛାତ ଉପରକୁ ଏଇନା ଯିବି, ଦେଖିବ କେତେ ଜୋରେ ପବନ ହେଉଛି। ଛାତରୁ ବି ଆସିଲି ନା, ଟିକେ ପବନ ହେଉଥିଲା, ମାନେ କମିଛି। ଆଉ ଟିକେ ପରେ ପବନ ହେବ, ମାନେ ହେଉଥିଲା ଟିକେ କମିଯାଇଛି ନା। ଆଉ ତା ପୂର୍ବରୁ ପ୍ରବଳ ଜୋରେ ପବନ ହେଉଥିଲା। ଆଜି ଫଣ୍ଡ ବି ଅଛି ନା, ଟିକେ ଯିବି, ଫଣ୍ଡ ପଇସା ଦେଇ ଦେଇକି ଆସିବି। ଆଉ ଏବେ ବସିଛି ଟିକେ ଛାତ ଉପରେ। ସିପୁ ଆମର ଏଠି ଖେଳୁଛି ବସିକି ଗେମ୍। ଆମ ଦୁଆରେ କାମ ଚାଲିଛି। ଆମ ପଡ଼ିଶା ଘରେ ଯାହା ତାଙ୍କର ସନ୍ତୁ ଜଣେ, ତା ମାର ବର୍ଷିକିଆ ହେବ ନା କ'ଣ, ଚାଲିଛି ଦୁଆରେ କାମ। ପାଲ ଫାଲ ପଡ଼ିଛି। ଠିକ୍ ଅଛି, ମୁଁ ଯାଉଛି ଟିକେ ଫୋନ୍ ଆସିବି। ଦୁଆରେ କାମ ଚାଲିଛି।
ଫସଲ ମୁଗ।
ଆଉ ଏବେ ଆସିଲି, ଆସିକି ଘରେ ଖାଇଦେଲି ଫାଷ୍ଟ, ତାପରେ ଏଡ଼ିଟିଂ କରୁଥିଲି। ଏବେ ଜଷ୍ଟ ଯାଉଛି ଏବେ ଶୋଇବି ଟିକେ ହେଲା, ମାନେ ନିଦ ବି ଲାଗିଲାଣି। ଏଡ଼ିଟିଂ ସରିଯାଇଛି, ଆଉ ଅଳ୍ପ ଟିକେ ଯାହା ବାକି ଅଛି କାଲି ସକାଳେ କରିଦେବି। ଆଉ ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।